ଇଏ ବି ଜଣେ ସରପଞ୍ଚ, ପରିସ୍ଥିତି ସହ କରୁଛନ୍ତି ମୁକାବିଲା। ବେକରୁ ନାକରୁ ସୁନା ଅଳଙ୍କାର ଖୋଲି ବିକିଦେଲେ। ପଞ୍ଚାୟତବାସୀଙ୍କ ହକ୍ ପାଇଁ ଛୁଆ ପିଲାଙ୍କୁ ଛାଡ଼ି ଧାରଣାରେ ବସିଲେ। ଇଏ ବି ଜଣେ ସରପଞ୍ଚ, ଯିଏ ଭାଙ୍ଗି ପଡ଼ିନାହାନ୍ତି କି ଧୈର୍ଯ୍ୟ ହାରି ନାହାନ୍ତି। ପଞ୍ଚାୟତବାସୀ ଯେତେବେଳେ ଭୋଟ ଦେଇ ଗାଦିରେ ବସାଇଛନ୍ତି, ସେତେବେଳେ ସେ ପିନ୍ଧିଥିବା ସୁନା ଅଳଙ୍କାର ବିକ୍ରି କରି ପଞ୍ଚାୟତବାସୀଙ୍କ କାମ କରିଛନ୍ତି। ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ସରପଞ୍ଚଙ୍କ ସ୍ୱାମୀ କାନ୍ଦି କାନ୍ଦି କହୁଛନ୍ତି, ଏ ପଞ୍ଚାୟତବାସୀଙ୍କ ପାଇଁ ମୋ ସ୍ତ୍ରୀ ଦୀର୍ଘ ଦିନ ହେଲା ଏ ବାରଣ୍ଡାରେ ପଡ଼ି ରହିଛି। ସେ ତା ସୁନା ଅଳଙ୍କାର ସବୁ ବିକ୍ରି କରିସାରିଲାଣି। ସରପଞ୍ଚଙ୍କ ଅଭିଯୋଗ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓ ତାଙ୍କର କୌଣସି କଥା ଶୁଣୁନାହାନ୍ତି।
ସେ ପ୍ରୋଜେକ୍ଟ ବି କାଟି ଦିଆଗଲା। ଓ କାଟ, ଆମେ ଲୋକ ପାଇଁ କାମ କରୁଛୁ, ଆମର ପଇସା ପତ୍ର ଅଛି, ଠିକ୍ ଅଛି, ଆମେ କରୁଛୁ। ମୋ ମାଇକିନାର 40 ଭରି ସୁନା ଅଛି, ବେକରେ 5 ଗ୍ରାମ ସୁନା ନାହିଁ। ମୁଁ କଷ୍ଟ ଲାଗୁଛି। ଆଜି ଏଠି ଆମେ କ'ଣ ପାଇଁ ବହୁତ ମୋର ଦିଟା ଛୁଆ ଝିଅ ତା ମାଆକୁ 4 ଦିନ ହେଲା ଦେଖିନାହାନ୍ତି। ଆମେ ସବୁ 15 ଘଣ୍ଟା 17 ଘଣ୍ଟା ଏଠି ବଉଛୁ। ଆମକୁ କ'ଣ ଭଲ ଲାଗୁଛି?
କାନ୍ଦୁଛ କଣ ପାଇଁ?
ଆମକୁ କ'ଣ ଭଲ ଲାଗୁଛି? ମୁଁ ସେତିକି କଷ୍ଟ ଲାଗୁଛି।
ଆଉ କଣ
ନାଇଁ, ଇମୋସନାଲ ନାଇଁ ସାର୍। ଆମେ 7500 ଲୋକର ଦୁଃଖ, କେତେବେଳେ ଘରର ମୁରବି କାନ୍ଦୁଛି, ଯେତେବେଳେ ସିଏ ହତଭାଗ ହଉଛି, ଯେତେବେଳେ ସିଏ ସର୍ବହରା ହଉଛି, ସେତେବେଳେ କହୁଛି। ହଁ ସାର୍, କହୁ ସାର୍, ଆଜି ଇମୋସନାଲଟା କହିଲୁ କଣ ପାଇଁ?
ବହୁତ ଗୁଡିଏ ଅଭିଯୋଗ ନେଇକିରି ଆମେ ଆସିଛୁ। ପ୍ରଥମ ମୁଖ୍ୟତଃ ହେଲା ଆମର ଅନ୍ତ୍ୟୋଦୟ ଘର ଯୋଜନା, ଯୋଉ ସରକାର ଯୋଜନା କାଢିଛନ୍ତି ଅନ୍ତ୍ୟୋଦୟ ଘର, ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଯୋଉମାନେ ଯୋଉ ଚୟନ କରାଯାଇଛି, ମୁଁ ପୂର୍ବରୁ ଲିଷ୍ଟ କରି ଦେଇଥିଲି। ବିଡିଓ କହିଲେ କି ସେଇ ଲିଷ୍ଟ ଅନୁସାରେ ଯାହା ଯେତିକି ଘର ଦରକାର ଦିଆଯାଇପାରିବ ନାହିଁ, ଏଭଳି ଭାବେ ସେ ମନା କରିଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଇଲି ମୋ ଆଖପାଖ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀକୁ ନ ଦେଇ ଅଯୋଗ୍ୟ ମାନଙ୍କୁ ସେମାନଙ୍କୁ ଟଙ୍କା କଲେକ୍ସନ କରି ପ୍ରତି ଘରକୁ 10,000 ଲେଖାଏଁ କଲେକ୍ସନ କରି, ଯାହା ମୁଁ ସୂଚନା ପାଇଛି, କଲେକ୍ସନ କରି ତା ସେ ଅନୁସାରେ ସେ ଘର ବିକ୍ରି କରୁଛନ୍ତି। ମୋର ପଞ୍ଚାୟତରେ 3 ମାସ ହେଲା ବୁଢା ବୁଢୀ ମାନଙ୍କର ଭତ୍ତା ମଧ୍ୟ ମିଳୁନାହିଁ। ମୋ ପାଖରେ ଆସି ବହୁତ ଅଭିଯୋଗ କରୁଛନ୍ତି, କାହିଁକି ଆମର ଟଙ୍କା ମିଳୁନି, ଆପଣ କଣ କହିପାରୁନାହାନ୍ତି କି ବିଡିଓଙ୍କୁ? ମୁଁ ସେମାନଙ୍କୁ କହି କହି ନୟାନ୍ତ ହେଇସାରିଲିଣି, ସେମାନେ ଜାଣିପାରୁନାହାନ୍ତି। ତଥାପି ଆଜି ସେଥିପାଇଁ ମୋ ପଞ୍ଚାୟତବାସୀଙ୍କୁ ଧରି ଏ ବ୍ଲକ ସମ୍ମୁଖରେ ଧାରଣାରେ ବସିଛି। ସେମାନେ ଜାଣନ୍ତୁ ବିଡିଓ କୋଭଳି ଭାବେ ଆମ ପଞ୍ଚାୟତକୁ ସିଧାସଳଖ ଅବହେଳା କରିଛନ୍ତି।
ସରପଞ୍ଚ ମିନତୀ ସେଠୀଙ୍କ କହିବା କଥା, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସହ ଭତ୍ତା ଦେବାରେ ବିଡିଓ କୌଣସି ସହଯୋଗ କରୁନାହାନ୍ତି। ସରକାରୀ ଯୋଜନାରେ ପଞ୍ଚାୟତକୁ ଅବହେଳା ଏବଂ ଅନ୍ତ୍ୟୋଦୟ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ, ପଞ୍ଚାୟତ ଉନ୍ନୟନ କାର୍ଯ୍ୟରେ ପାତର ଅନ୍ତର ଅଭିଯୋଗରେ ଧାରଣାରେ ବସିଛନ୍ତି ସରପଞ୍ଚ। ପଞ୍ଚାୟତ ଉନ୍ନୟନ କାର୍ଯ୍ୟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ସହଯୋଗ ନ କଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ।
ହଁ, ଆଜିର ଏହି ଶାନ୍ତିପୂର୍ଣ୍ଣ ଧାରଣାର ଯେ ଦୀର୍ଘ 6 ମାସ ହେଲା ବା ତା ଆଗରୁ ବର୍ଷେ ଦେଢ଼ ବର୍ଷ ହେଲା ଆମେ ସରକାରଙ୍କର ଗ୍ରାମ ପଞ୍ଚାୟତର ସମସ୍ୟା ଉପରେ ଲିଖିତ ଭାବରେ ବିଡ଼ିଓ, ଚେୟାରମ୍ୟାନ୍, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଆମେ ଜଣେଇଛୁ। ତାପରେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିବାରେ ବିଫଳ। ଗାଁ ଗାଁରେ ଜନଶୁଣାଣି ନାଁରେ ଲୋକ ଅଭିଯୋଗ କରୁଛନ୍ତି, ତାକୁ ତାଚ୍ଛଲ୍ୟ କରି ବିଡ଼ା ବାନ୍ଧିକିରି କାଚଡ଼ାରେ ଫୋପାଡ଼ି ଦେଉଛନ୍ତି। ଆମେ ବାରମ୍ବାର ଜଣେଇଲା ପରେ ଆମର ଦାବି ଶୁଣିଲେ ନାହିଁ, ଯାହାଫଳରେ ମୁଁ ମୋର ବିଫଳତା ମୁଁ ସମସ୍ତଙ୍କୁ ପଞ୍ଚାୟତବାସୀରେ ଗୋଟେ ଗ୍ରାମସଭା ମାଧ୍ୟମରେ ଲୋକକୁ ଡାକିକି ମୁଁ କହିଲି ଯେ ଏହା ଆମେ ଲେଖିକି ଦେଲା ପରେ ବି ଆମର କିଛି ଶୁଣାଣି ହେଉନି, ଆଉ କ'ଣ କରିବା? ତ ଲୋକଙ୍କ ନିଷ୍ପତ୍ତି ଅନୁସାରେ ଆଜି ସାନଖେମୁଣ୍ଡି ବ୍ଲକ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ ଗ୍ରାମବାସୀଙ୍କ ଜରିଆରେ ଆମେ ଏଠି କଙ୍କଡ଼ା ସରପଞ୍ଚ ଆଉ ମୁଁ ବସିଛୁ।
ନିଶ୍ଚୟ ଭାବେ ଆଜ୍ଞା, ଏ ଆନ୍ଦୋଳନକୁ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ପୂର୍ଣ୍ଣ ସମର୍ଥନ ଜଣାଉଛି। ଦୀର୍ଘ 8 ଦିନ ହେଲା ଦିଗପହଣ୍ଡି ବ୍ଲକରେ ମଧ୍ୟ ମୁଁ ଏ ଯେଉଁ ଗରିବ ଯେଉଁମାନଙ୍କର ଖାତାରେ ଜମା ହେଉଥିଲା ଭତ୍ତା ହିତାଧିକାରୀମାନଙ୍କର ପଇସା 3 ମାସ ହେଲା ଯାଉନି, ତାର ପ୍ରତିବାଦରେ ମୁଁ 8 ଦିନ ହେଲା ବସିଛି। କାଲି ମୁଁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ ସରପଞ୍ଚମାନଙ୍କୁ ଆହ୍ୱାନ କରିଥିଲି, ସବୁ ବ୍ଲକରେ ଏହି ପ୍ରକାର ଗଣବିକ୍ଷୋଭ କରାଯାଉ ଏବଂ ଆନ୍ଦୋଳନ କରାଯାଉ। ତାକୁ କାର୍ଯ୍ୟକାରୀ କରୁଛନ୍ତି ଆମର ସାନଖେମୁଣ୍ଡି ବ୍ଲକର କଙ୍କଡ଼ା ସରପଞ୍ଚ। ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ଏ ସାନଖେମୁଣ୍ଡି ବ୍ଲକର ସମସ୍ତ ସରପଞ୍ଚ ସଂଘ ସମସ୍ତ ସରପଞ୍ଚ ଆସିକି ଆକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ କରୁଛି। ଏଇଟା ହେଉଛି ଗୋଟେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି।
ସେପଟେ ବିଡିଓ, ତହସିଲଦାର ଓ ଆଇଆଇସି ଧାରଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କ ସମେତ ସମସ୍ତ ହିତାଧିକାରୀଙ୍କୁ ବୁଝାସୁଝା କରିଥିଲେ। ଏପଟେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।